ବାଲକି ମାନେ କୋଲି ଖାଇବା ତ କୋଲି, ଓ ତ ପିଲାମାନେ କୋଲି ଖାଇବା ତ କୋଲି।
ଓ ତ ଶବରୀ,
ଓ ସାନ୍ତେ,
କୁଆଡେ ଆସିଛୁ?
ସାନ୍ତେ, ମୁଁ କୋଲି ବିକିବାକୁ ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମ୍ବିଳ ନର କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସାଲେରା ବାଇଁଚ କଣ୍ଟେଇ କ୍ଷୀର, ଦାରକ୍ଷା କମଳା ଲେଖ ନଜର, ଖଜୁରୀ ଚାଉଳ ଗୁଆ ବାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ, କୋଳି କହିଲୁ, କୋଳିର ମୂଲ୍ୟ କହିବୁ ନାହିଁ?
ଓ ସାନ୍ତେ, ହଁ ସାନ୍ତେ, କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ାଇ ଗୁଣ, ସେରକୁ ଦି ଗୁଣ ଦେଇ ସାର, ଅଣକୁ ଦିଏ ମୁଁ ସୁଇଜି ସେର, ସୁକି ଅଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ, କୋଳି କହିଲୁ, କୋଳିର ମୂଲ୍ୟ କହିଲୁ, ତୋ ଖୋସାଟା ଭାରି ସୁନ୍ଦର ଲାଗୁଛି।
ଓ ସାନ୍ତେ, ହଁ ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର?
ଆରେ ନା ନା, ଖାଲି ମୋର କଣ ନଜର, ଯଦି ସୁନ୍ଦର ଲାଗୁଥିବ ସମସ୍ତଙ୍କ ନଜର ଆସିବ।
ଆଉ ଆଚ୍ଛା,
ତୋ ଖୋସାଟା ଏତେ ସୁନ୍ଦରରେ ବାନ୍ଧିଛୁ, ଯିଏ ହେଲେ ବି ଦେଖିକି ମୋହିତ ହେଇଯିବ।
ସତରେ ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
ତୋ ଖୋସାର ଚରିତ୍ର ଟିକେ କହିବୁ ନାହିଁ? ଖୋସାର ଚରିତ୍ର ଶୁଣଇ ନାରୀ, ଶହେ ଝରା କାଠି ତିଆଣିଆରେ, ସଜାଇ ତାଏ ମୁଁ ଗଭ ମେଲିକି, କାଇଁଚ ବାନ୍ଧଇ ପେନ୍ତିକି ପେନ୍ତି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖସା।
ଖୋସାର
ଆରେ ବା ବା ବା, ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ହଁ ଶାନ୍ତି।
ଆଚ୍ଛା ଶବରୀ, ସବୁ ତ କହିଲୁ, ତୋ ନାଁଟା କଣ କହିବୁନି?
ଓ ଶାନ୍ତି, ହଁ, ମୋ ନାଁଟା ତାହେଲେ କହୁଛି ଶୁଣ।
କହିଲୁ।
ମଧୁଆ।
ମଧୁଆ ବଳା ଚନ୍ଦ୍ରାୟନୀ, ନାଇ ନାୟିକା ସୀମା କନି, ରାମ ବାମକା ଗିରିଶବତୀ, ବନିତା ଯୋଶୀ ମୋ ପ୍ରିୟବତୀ, ନବଙ୍ଗନା କୁଶଧରୀ, ମୃଗନୟନା ହେମାଗରୀ, କହୁଛି ସତ ସୁମେଧା ବୋଲି ମୋ ନାମ ବିଖ୍ୟାତ। ଆରେ ବାହ, ସୁମେଧା, ଅତି ସୁନ୍ଦର ନାଁଟିଏ।
ହଁ ଶାନ୍ତି, ହଁ
ବର୍ତ୍ତମାନ ସବୁ ନାଁ ଦଉଛନ୍ତି ମୁନା କୁନା ସୁନା ଏମିତି ସବୁ। ସୁମେଧା ବୋଲି ନାଁଟିଏ ବଡ ସୁନ୍ଦର ନାଁ।
ହଁ।
ହେଲେ ସୁମେଧା, ସବୁ ତ କହିଲୁ, ମତେ କଣ ସେମିତି କୋଳି ପୁଞ୍ଜି ଦେଲେ ହନ୍ତାନି?
ଓ ଶାନ୍ତି, ହଁ, ବୁଝିଲ ନା ଶାନ୍ତେ, ମୋ ଶବର କୋଉଠି ହଜି ଯାଇଛି, ଯଦି ଆପଣ ତାକୁ ଦେଖେଇ ଦେବେ ତାହେଲେ ସେମିତି କୋଳି ପୁଞ୍ଜ ଦେବି।
ଆରେ ଆରେ ଆରେ, ତୋ ଶବର ହଜି ଯାଇଛି, ତୋ ଶବରକୁ ଦେଖେଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜି ଦିଅନ୍ତୁ।
ହଁ ହଁ ଶାନ୍ତି।
ଆଚ୍ଛା, ତୋ ଶବର ନାଁଟା କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ଶାନ୍ତେ, ଆଉ ରାଗିବି ନାହିଁ। ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡରେ ଧରନ୍ତି କି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କ ପୁରୁଷ ନାଁ ତୁଣ୍ଡରେ ଧରନ୍ତିନି, କିନ୍ତୁ ତମ ପଲ୍ଲୀରେ ଧରୁଥିବ କି ନାହିଁ ମୁଁ କହିପାରିବିନି, ଆମ ସହରରେ ଧରୁଛନ୍ତି।
ହଁ, ନାଇଁ ନାଇଁ ମୋ ସାନ୍ତେ, ଆମ ପଲ୍ଲୀରେ ନାଇଁ ଚଳେ।
ଆମ ସହରରେ ଚଳୁଛି, କାହିଁକି ନା କାନ୍ଧରେ ହାତ ପକା ପକେଇ ନଗଲେ ତାଙ୍କୁ କୁଆଡେ ଖରାପ ଲାଗୁଛି, ସେଥିପାଇଁ ନାଁ ଧରିକି ଡାକିବାଟା ତ ବହୁତ ଦୂରର କଥା।
ନାଇଁ ମୋ ସାନ୍ତେ, ଏଗୁଡାକ ଭଲ ନୁହଁ।
ହଉ, ଯୋଠି ଯାହା ଚାଲିଛି ଆମେ କଣ ମନା କରିବା? ହଉ, ହେଲେ ଆମେ କେମିତି ଜାଣିବୁ କହିଲୁ?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ହେ ସୁଜନେ,
ଏ ସୁଜନେ ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଗୁଞ୍ଜିଲେ, ଏକ ଚକ୍ଷୁ ବୋଲେ ବୋଲନ୍ତି କିସ,
ହଁ,
କଡ଼କାଟା ହେଇକି ଶୁଭିଲା ସିନା, କିଛି ବୁଝି ହେଲାନି।
ବୁଝିପାରିଲେନି?
ନା ନା, କିଛି ହେଲେ ବୁଝି ହେଲାନି।
କିଛି ବୁଝିପାରିଲେନି? ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ, ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ଡକଲପ କରିଦିଅ।
କ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଡକଲପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ ଯାହାର ଗୋଟିଏ ଆଖି, ଗାଁରେ ଥଟା ମଜାରେ ତାକୁ କଣା ବୋଲି କୁହନ୍ତି।
ଡକଲପ କରିଦିଅ।
ତାହେଲେ ତ ସ୍ୱାମୀ ନା କରୁଣା କର।
ନାଇଲ ସାନ୍ତେ।
କରୁଣା।
ନାଇଲ ସାନ୍ତେ।
ଆଉ କହିଲୁ।
ଆହୁରି ଅଛି। କୃଷ୍ଣକୁ ବନରେ କେକଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ।
ଡକଲପ କରିଦିଅ।
କ ଆସିଲା?
କାହା ଶାପ ନଳେ କନ୍ଦର୍ପ ନାଶ?
ହର ଶାପ ନଳେ କନ୍ଦର୍ପ ନାଶ।
ଡକଲପ କରିଦିଅ।
ତାହେଲେ ତ ସ୍ୱାମୀ ନା କରୁଣା କର।
ହଁ ଲୋ ସାନ୍ତେ।
ଠିକ ଅଛି, ତୁ ସେ ପାଖରେ କୋଳି କଥା, ତ ସବର ଆସିଲେ ମୁଁ
ହଉ ଠିକ ଅଛି। ଓ ତ ବାଲକ ବାଲକି ମାନେ କୋଲି ଖାଇବା ଆସ ତ କୋଲି।
ଏଥୁ ଅନନ୍ତରେ ନରେ ଶବର ଆସଇ ଧୀରେ, ହସ୍ତେ ଧରି ଧନୁ ଶର ହେଲା ବାହାର। କୋଟି ତଟେ ଜଙ୍ଘି ଭିଡ଼ି ଖଞ୍ଜିଛି ସରୁ ଗାଗୁରି, ଗଳାରେ କାଇଁଚ ମାଳି ଚାଲନ୍ତି ଢଳିଏ। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଚାର ହେଲା ବାହାର। ଆରେ ତୁ କି ଜାତି ହୋ?
ଶବର ଜାତି ହୋ।
ଶବର ଜାତି?
ହଁ।
କୁଆଡେ ଆସିଛୁ?
ମୋ ଶବରୀ ହଜିଯାଇଛି ତ ତାକୁ ଖୋଜିବା ପାଇଁ ଆସିଛି।
ତ ଶବରୀ ହଜି ଯାଇଛି, ତାକୁ ଖୋଜିବାର ଲାଗି ଆସିଛୁ। ଆରେ ତମେ ଏମିତି ହଜାହଜି ହଉଛ କାହିଁକି? ଖୋଜା ଖୋଜି।